Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ ପୁଣି ଥରେ ଶିଖେଇବାକୁ ଯାଉଛି ଆଉ ଗୋଟେ ଜିନିଷ। ତ ଆମେମାନେ ଫାର୍ଷ୍ଟ ଛୋଟିଆ ଛୋଟିଆ ଜିନିଷରୁ ଆରମ୍ଭ କରିବା, କିନ୍ତୁ ଏଇଟା ବହୁତ କ୍ୟୁଟ୍ ଜିନିଷ ଆଉ ବହୁତ ଗୋଟେ ଭଲ ଜାଗାରେ ୟୁଜ୍ ହେବ। ତ ଆପଣମାନେ ଜାଣିଥିବେ ବୁକେ, ଠିକ୍ ଅଛି, ରୋଜ୍ ବୁକେ। ତ ତା ଭିତରେ ୟୁଜ୍ ହେବାକୁ ଯାଉଥିବା ଏଇ ଯେଉଁ ପେଟଲ୍ ଗୁଡ଼ିକ ଆପଣ ଦେଖୁଛନ୍ତି ରୋଜ୍ର, ଆପଣ ଏଇ ଯେଉଁ ମିନି ରୋଜ୍ କେମିତି ବନେଇ ପାରିବେ ଆଉ ଏଇ ଯେଉଁ ଲିଫ୍ ପ୍ୟାଟର୍ନଟା କେମିତି ବନେଇ ପାରିବେ, ଆଜିର ଏଇ କ୍ଲାସ୍ରେ ଆମେମାନେ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା। ଏଇଠି ଏଇ ଯେଉଁ ରୋଜ୍ ପ୍ୟାଟର୍ନଟା ବହୁତ ହି ଇଜି, ଆଉ ଯେଉଁ ଲିଫ୍ ପ୍ୟାଟର୍ନ ମଧ୍ୟ ଦେଖିପାରୁଥିବେ, ଏଇ ଯେଉଁ ପ୍ୟାଟର୍ନକୁ ଆପଣମାନେ ଅତି ସହଜରେ କେମିତି ବନେଇ ପାରିବେ, ତ ମୁଁ ଆଜି ଆପଣମାନଙ୍କ ସହିତ ତା'ର ଟ୍ୟୁଟୋରିଆଲଟା ସେୟାର କରିବି। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ମୋ ଟ୍ୟୁଟୋରିଆଲ ଗୁଡ଼ିକ ଭଲ ଲାଗୁଛି ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଏଇଟା ମୁଁ ଆପଣଙ୍କୁ ବନେଇକି ଦେଖାଉଛି ଆଜି। ଏଇଠି ବର୍ତ୍ତମାନ ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଉଲ୍ ବଣ୍ଡଲ ନେଇଛି। ଏଇଟା ହେଉଛି ଏଇ ଯେଉଁ ଅଲିଭ୍ ଗ୍ରୀନ୍ ପ୍ୟାଟର୍ନର ମୋର ଉଲ୍ର ସେଡ଼୍ଟା, ଠିକ୍ ଅଛି। ଆର ସେଡ଼୍ ନମ୍ବରଟା ମୁଁ କହିଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଗଙ୍ଗା ଡିଜାୟାରର 100% ଆକ୍ରିଲିକ୍ ୟାର୍ନଟା। ତ ୟାର ସେଡ଼୍ ନମ୍ବର ହେଉଛି DSR 024। ଆପଣମାନେ ଏଇଟା ଆମାଜନରୁ କିମ୍ବା ଫ୍ଲିପକାର୍ଟରୁ ମଧ୍ୟ ଅର୍ଡ଼ର କରିପାରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଯେଉଁ ଉଲ୍ ସବୁ ଆଫୋର୍ଡେବଲ୍ ରେଟ୍ରେ ଦରକାର, ଆପଣମାନେ ମୋତେ ବି DM କରିପାରିବେ, ଯାହାଦ୍ୱାରା କି ଆପଣମାନେ ଅନଲାଇନ୍ରୁ ମଧ୍ୟ ଖୁବ୍ କମ୍ ପ୍ରାଇସ୍ରେ ଏଇ ଉଲ୍ ଗୁଡ଼ିକ ମୋଠୁ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଆଉ ଲେଟ୍ କରିବାନି। ଆପଣମାନେ ଚାହିଁଲେ ପୁରା ଡାର୍କ ଗ୍ରୀନ୍ କଲର୍ ମଧ୍ୟ ନେଇପାରିବେ ୟା ପାଇଁ, ମାନେ ଲିଫ୍ ପ୍ୟାଟର୍ନ ପାଇଁ। ତ ଲିଫ୍ ପ୍ୟାଟର୍ନ ପାଇଁ ଆପଣମାନେ ଯଦି ଚାହୁଁନାହାନ୍ତି ଏଇ କଲର୍ଟା ନେବାକୁ, ମୁଁ ଯେମିତି କହିଲି ଆପଣମାନେ ଡାର୍କ ଗ୍ରୀନ୍ କିମ୍ବା ଲାଇଟ୍ ଗ୍ରୀନ୍ ମଧ୍ୟ ନେଇପାରିବେ, କିନ୍ତୁ ଏଇ ଗ୍ରୀନ୍ଟା ମଧ୍ୟ ବହୁତ ଭଲ ଲାଗେ, ତେଣୁକରି ମୁଁ ଆଜି ଏଇ ସେଟ୍ଟା ଚୁଜ୍ କରିଛି ଆପଣମାନଙ୍କ ପାଇଁ। ତ ଏଠି ବର୍ତ୍ତମାନ କ'ଣ କରିବା ଆମେମାନେ, ପ୍ରଥମେ ଗୋଟେ ସ୍ଲିପ୍ not ବନେଇ ନେବା। ସ୍ଲିପ୍ not ବନେଇବା ପାଇଁ ଆପଣମାନେ କ'ଣ କରିବେ, ମୁଁ ପ୍ରଥମରୁ ଦେଖାଉଛି ପୁଣି ଥରେ। ଏମିତି ଏଇଟାକୁ ଥରେ ଆଙ୍ଗୁଠି ଭିତରୁ ଗୁଡ଼େଇକି ଆଣିକି ଏମିତି ଧରିକି ଆପଣମାନେ କ'ଣ କରିବେ, ଫାର୍ଷ୍ଟ ଲାଇନ୍ ଭିତରୁ ବାହାର କରିବେ, ସେକେଣ୍ଡ ଲାଇନ୍ରୁ ରଖିକି ସେକେଣ୍ଡ ଲାଇନ୍ଟାକୁ ଏଇ ଯେଉଁ ଲାଇନ୍ ଭିତରୁ ବାହାର କରିନେବେ, ତାପରେ ଦୁଇ ପଟ ଯାକ ଏମିତି ଟାଣିଦେବେ। ଠିକ୍ ଅଛି, ତ ହେଇଗଲା ମୋର ସ୍ଲିପ୍ not. ଆଉ ଆଜିର ଏଇ ଯେଉଁ ପ୍ୟାଟର୍ନଟା ପାଇଁ ମୁଁ ନେଇଛି ମୋର 2.5 mmର କ୍ରୋସିଆ ହୁକ୍। ଠିକ୍ ଅଛି, ଏଇ ଯେଉଁ କ୍ରୋଚେଟ୍ ହୁକ୍ ଆପଣମାନେ ଅନଲାଇନ୍ରୁ କିମ୍ବା ଅଫଲାଇନ୍ରୁ ପରଚେସ୍ କରିପାରିବେ। ତ ଆମେମାନେ ବର୍ତ୍ତମାନ ଯେହେତୁ ଲିଫ୍ ପ୍ୟାଟର୍ନଟା ବନାଉଛେ, ମୁଁ ୟାକୁ ଆଉ ଟିକେ କର୍ଣ୍ଣରକୁ ଧରିକି ପଳେଇ ଆସିବି। ଯେହେତୁ ଆମେମାନେ ବହୁତ ଛୋଟିଆ ଲିଫ୍ ବନାଉଛେ, ତେଣୁକରି ଅଧିକ ଆପଣମାନେ ଉଲ୍ ମଧ୍ୟ ୱେଷ୍ଟ ନ କଲେ ବି ଚଳିବ। ଠିକ୍ ଅଛି, ତ ୟାକୁ ଆଣିକି ମୁଁ ଏଠି କ'ଣ କରିବି, ଲାଷ୍ଟରେ ଟାଇଟ୍ କରିନେବି। ତ ଟାଇଟ୍ କରିସାରିଲା ପରେ ମୁଁ ଏଠି ବନେଇବି ମୋର 5ଟା ଚେନ୍। 1, 2, 3, 4, 5। ଯଦି ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ, ଆପଣମାନଙ୍କୁ ବୁଝିବାରେ ଇଜି ନ ହେବ, ମୁଁ କେବଳ ଏଥିରେ ଆପଣମାନଙ୍କୁ ଲିଫ୍ର ପ୍ୟାଟର୍ନଟା ଦେଖେଇ ନେବି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ରୋଜ୍ର ପ୍ୟାଟର୍ନଟା। ଠିକ୍ ଅଛି, ତ ଏଇଠି ଦେଖିପାରୁଥିବେ 3, 4, 5, ଏଇଠି 5ଟା ମୁଁ ନେଇଛି ଚେନ୍। ତ ଆପଣମାନେ କ'ଣ କରିବେ, ଏଇ ଯେଉଁ ଚେନ୍ ବନେଇ ସାରିଲା ପରେ ଏଇଠି ଯେଉଁ ଆପଣଙ୍କର ଯେଉଁ ଚେନ୍ରେ କନେକ୍ଟ ହେଇଛି ହୁକ୍ଟା, ତାକୁ ଛାଡ଼ିକି ଯେଉଁ ସେକେଣ୍ଡ ନମ୍ବର ଚେନ୍ ତାକୁ ଛାଡ଼ିଦେବେ। ଏଇଠି ଯେଉଁ ଥର୍ଡ଼ଟା, ସେଥିରେ କ'ଣ କରିବେ, ଥରେ ଇନସର୍ଟ କରିବେ। ଇନସର୍ଟ କରିକି ଉପରୁ ଥରେ ଟାଣିକି ଆଣିବେ। ଟାଣିକି ଆଣିଲା ପରେ ଏଇଠି ମୋର ହୁକ୍ରେ ଅଛି 2ଟା ଲାଇନ୍, ଉପରୁ ଏଇ ଯେଉଁ ଥ୍ରେଡ଼ଟାକୁ ଆଣିକି 2ଟା ଲାଇନ୍ ଭିତରୁ ବାହାର କରିନେବେ। ହେଇଗଲା ମୋର ପ୍ରଥମ ସିଙ୍ଗଲ କ୍ରୋଚେଟ୍। ତ ଏଇଠି ଆପଣମାନଙ୍କୁ ବନେଇବାର ଅଛି ସିଙ୍ଗଲ କ୍ରୋଚେଟ୍ ଦୁଇଥର। ତ ଏଇଠି ଗୋଟେ ଚେନ୍ରେ ମୋର କମ୍ପ୍ଲିଟ୍ ହେଇଗଲା, ଗୋଟେ ଚେନ୍ ଛାଡ଼ିକି ଏଇଠି ମୁଁ ଗୋଟେ ଚେନ୍ରେ କମ୍ପ୍ଲିଟ୍ କରିନେଲି ମୋର ସିଙ୍ଗଲ କ୍ରୋଚେଟ୍। ତାପରେ ଏଇଠି କ'ଣ କରିବି, ନେକ୍ସଟ ଚେନ୍ରେ ଏଇଠି ଇନସର୍ଟ କରିକି ପୁଣି ଥରେ ବନେଇ ନେବି ଆଉ ଗୋଟେ ମୋର ସିଙ୍ଗଲ କ୍ରୋଚେଟ୍ ପ୍ୟାଟର୍ନ। ଠିକ୍ ଅଛି, ତ ବର୍ତ୍ତମାନ ଏଇଟା ମଧ୍ୟ ଏବେ ହେଇଗଲା। ତ ଥର୍ଡ଼ ଚେନ୍ରେ ଆମେମାନେ କ'ଣ କରିବା, half double crochet. Half double crochet ପାଇଁ ଆପଣମାନେ କ'ଣ କରିବେ, ଏଇଟାକୁ ଥରେ ଗୁଡ଼େଇକି ଆଣିକି ଏଇ ଯେଉଁ ଲାଷ୍ଟ ଆପଣଙ୍କର ଚେନ୍ ଭିତରେ ଇନସର୍ଟ କରିକି ଉପରୁ ଥ୍ରେଡ଼ଟାକୁ ଟାଣିକି ଆଣିବେ। ଆଉ ଏଇଠି ବର୍ତ୍ତମାନ ମୋର ହୁକ୍ରେ ରହିଲା ତିନିଟା ଲାଇନ୍। ତ ସେଇ ତିନିଟା ଲାଇନ୍ ଭିତରୁ କ'ଣ କରିବେ, ଏକା ସାଙ୍ଗରେ ଆପଣମାନେ ବାହାର କରିନେବେ। ଏଇଟା ଯେହେତୁ ଟିକେ ଥିକ୍ ଉଲ୍ଟା, ମୋତେ ଟିକେ ୟା ସହିତ କାମ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଆପଣମାନେ ହୁକ୍ ଆଉ ୟାନ୍ ସବୁବେଳେ ଏମିତିଆ ନେବେ ଯେଉଁଥିରେ କି କ'ଣ ହେବ, ଆପଣମାନଙ୍କୁ ହାତଟା ମୁଭ୍ କରିବାକୁ ଫ୍ରି ହେବ। ତ ଏଇଟା ମୋର ୱାନ୍ ସାଇଡ଼୍ର ପ୍ୟାଟର୍ନ କମ୍ପ୍ଲିଟ୍ ହେଇଗଲା। ପୁଣି ଏନାଦର ସାଇଡ଼୍ ପାଇଁ ମୁଁ କ'ଣ କରିବି, ଏଇଠି ଆଉ ତିନିଟା ଚେନ୍ ବନେଇ ନେବି। ଠିକ୍ ଅଛି, 1, 2, 3। ଚେନ୍ଟାକୁ ଏମିତି, ସରି, ସୂତାଟାକୁ ଆପଣମାନେ ଏମିତି ରଖିବେ ଯେମିତିକି ଆପଣଙ୍କ ସୂତା ଫ୍ରିଲି ଏଇଠୁ ଟାଣି ହେଇକି ଆସୁଥିବ। ଠିକ୍ ଅଛି, ଏଇଠି ବର୍ତ୍ତମାନ ତିନିଟା ଚେନ୍ ହେଲା। ବର୍ତ୍ତମାନ ମୁଁ ବନେଇଦେବି 4 ନମ୍ବର ଚେନ୍ ମୋର। ଫାର୍ଷ୍ଟରେ ଆପଣ 5ଟା ଚେନ୍ରୁ ଆରମ୍ଭ କରିବେ। ଏଇଠି କ'ଣ କରିବେ, 4ଟା ଚେନ୍ରେ କାମ କରିବା ଆରମ୍ଭ କରିବେ। 4ଟା ଚେନ୍ରେ କଲାବେଳେ କ'ଣ କରିପାରିବେ, ସେମ୍ ସେମିତି ହିଁ ପ୍ୟାଟର୍ନକୁ ଫଲୋ କରିବେ। ଏଇଠି ଗୋଟେ ଚେନ୍କୁ ଛାଡ଼ି ଦେଇକି ନେକ୍ସଟ ଚେନ୍ରେ କ'ଣ କରିବେ, ଆପଣମାନଙ୍କର ହୁକ୍ ଇନସର୍ଟ କରିବେ। ଆଉ ହୁକ୍ ଇନସର୍ଟ କରିସାରିଲା ପରେ ଆପଣମାନଙ୍କ କାମ ହେଉଛି ଏଇଠି ଆପଣମାନେ ବନେଇବେ ସିଙ୍ଗଲ୍ କ୍ରୋଚେଟ୍। ଠିକ୍ ଅଛି, ତ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ମୋର ହେଇଗଲା ଷ୍ଟିଚ୍ କମ୍ପ୍ଲିଟ୍, 1, 2, 3, 4। ତ ବର୍ତ୍ତମାନ ଏଇଠି ଆମେମାନେ କ'ଣ କରିବା, ମୁଁ ଆପଣମାନଙ୍କୁ ଯେମିତି କହିଲି ଗୋଟେ ଛାଡ଼ିକି ଆପଣମାନଙ୍କୁ ଏଇଠି କରିବାର ଅଛି କ'ଣ ନା ଆପଣଙ୍କର ସିଙ୍ଗଲ୍ କ୍ରୋଚେଟ୍। ଠିକ୍ ଅଛି, ତ ଏଇଠି ଏବେ ଆମେମାନେ କ'ଣ କରିବା, ଏଇଠି ଗୋଟେ ଷ୍ଟିଚ୍ ଛାଡ଼ିଦେବା, ନେକ୍ସଟ ଆମର ଚେନ୍ ଷ୍ଟିଚ୍ରେ ଏଟାକୁ ଇନସର୍ଟ କରିବା ଆଉ ଉପରୁ ଏଟାକୁ ଟାଣିକି ଆଣିକି ପ୍ରଥମେ ଏଟାକୁ ଏମିତି ବାହାର କରିନେବା। ଠିକ୍ ଅଛି, ତାପରେ ପୁଣି ଥରେ ନେକ୍ସଟ ଷ୍ଟିଚ୍ରେ ସେମିତି ଆମେ ସେମ୍ ପ୍ରୋସେସ୍ କରିବା। ନେକ୍ସଟ ଷ୍ଟିଚ୍ଟା ହେଉଛି ଆମର ଏଇଟା। ତ ଏଇଠି ବି ଆମେ ମାନେ କ'ଣ କରିବା, ସିଙ୍ଗଲ୍ କ୍ରୋଚେଟ୍ ହିଁ କରିନେବା। ସିଙ୍ଗଲ୍ କ୍ରୋଚେଟ୍ ତ ବହୁତ ସହଜ, ସେଥିପାଇଁ ଆପଣମାନଙ୍କୁ କହିଲି ଯେଉଁମାନଙ୍କୁ ଏଇସବୁ ବେସିକ୍ ଷ୍ଟିଚ୍ ଜଣା ନାହିଁ, ଆପଣମାନେ ତା ପାଇଁ ମୋର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଯାଇକି ସେଠି ଦେଖିପାରିବେ। ବର୍ତ୍ତମାନ ଦେବା ଗୋଟେ ଡବଲ୍ କ୍ରୋଚେଟ୍। ଡବଲ୍ କ୍ରୋଚେଟ୍ ପାଇଁ ଥରେ ଗୁଡ଼େଇକି ଆଣିକି ଆମେମାନେ କ'ଣ କରିବା, ଏଇ ଯେଉଁ ତିନିଟା ଲାଇନ୍ରୁ ଏକା ସାଙ୍ଗରେ ବାହାର କରିନେବା ଆମର ଏଇ ଯେଉଁ ହୁକ୍ଟା। ଠିକ୍ ଅଛି, ଗୋଟେ ଥରେ, ଦୁଇଥର ଆଉ ଲାଷ୍ଟରେ ତିନିଥର। ତ ଦେଖିପାରୁଥିବେ ଏଇଠି ମୋର ଏଇଟା ଏବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ ଟିକେ କ୍ଲିୟର୍ କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ, ତ ଯେତେବେଳେ ଦୁଇ ପଟ ଯାକ ମୋର ସେମ୍ ଷ୍ଟିଚ୍ ହେଇଗଲା, ତାପରେ ଲାଷ୍ଟରେ ଆମେମାନେ କରିବା କ'ଣ ନା ଏଇ ଯେଉଁ ଫର୍ଷ୍ଟ ଆମର ଯେଉଁ ଚେନ୍ ଅଛି ସେଥିରେ ଆମେମାନେ କ'ଣ କରିବା, ସ୍ଲିପ୍ ଷ୍ଟିଚ୍ କରିନେବା। ସ୍ଲିପ୍ ଷ୍ଟିଚ୍ ପାଇଁ ଥରେ ଇନସର୍ଟ କରିବା। ଠିକ୍ ଅଛି, ତାପରେ ଉପରୁ ଆଣିବା ଏଇ ଯେଉଁ ଆମର ଯେଉଁ ୱାର୍କିଂ ୟାର୍ନଟାକୁ। ଠିକ୍ ଅଛି, ୱାର୍କିଂ ୟାର୍ନଟାକୁ ଆପଣ ଟାଇଟ୍ରେ ଧରିକି ଆଣିକି ଏଥିରେ ପୂରେଇ ଦେବେ। 1 ସେକେଣ୍ଡ। ତ ଏବେ ହେଇଗଲା ଏଇଟା। ତ ମୁଁ ଏଇଠୁ ୱାର୍କିଂ ୟାର୍ନଟାକୁ ଆଣିକି ଏଇ ଯେଉଁ ନେକ୍ସଟ ଷ୍ଟିଚ୍ ଭିତରୁ ଏଇଟାକୁ ବାହାର କରିନେବି। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଏଇ ଯେଉଁ ପ୍ୟାଟର୍ନଟା ବନିକି ରେଡ଼ି, ମୋର ଏଇ ଯେଉଁ ଲିଫ୍ ପ୍ୟାଟର୍ନଟା। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଏଟାକୁ ଆପଣ କେମିତି କଟ୍ କରିବେ। ତ ଏଇଟାକୁ ଟିକେ ମୁଁ ଜଷ୍ଟ ଲମ୍ବା କରିଦେଲି, ମୁଁ ଯେଉଁ ଥ୍ରେଡ଼୍ରେ କାମ କରୁଥିଲି ମୋତେ ଯେତିକି ଦରକାର। ତ ବର୍ତ୍ତମାନ କ'ଣ କରିବେ, ଏଇ ଯେଉଁଠୁ କାଟିବେ, ମାନେ ଯେଉଁଟା ୱାର୍କିଂ ୟାର୍ନଟା ଆପଣଙ୍କର ଯେଉଁ ୱାର୍କିଂ ୟାର୍ନଟା ଯେଉଁଠୁ କାଟିବେ, ତ ଏଇଠୁ ଏମିତି ଫାର୍ଷ୍ଟ କଟ୍ କରିନେବେ। ତାପରେ ଯେହେତୁ ଆମକୁ ଟାଇଟ୍ କରିବାର ଅଛି ନା ଏଇଟାକୁ, ତ ୟା ଭିତରେ ମୁଁ ଏବେ ଏଇଟା ଦେଇଦେବି। ତାହେଲେ ଆପଣମାନଙ୍କୁ ଆଉ ନିଆଁରେ ଏସବୁ ଦେଖେଇବା ବି ଦରକାର ନାହିଁ, ଆପଣଙ୍କର ଷ୍ଟିଚ୍ରେ ହିଁ କ'ଣ ହେବ, ଟାଇଟ୍ ହେଇଯିବ। ତ ଏଇଟାକୁ ମୁଁ ବର୍ତ୍ତମାନ ଥ୍ରେଡ଼୍ ଭିତରେ ରଖିକି, ତ ଏଇଟା ବର୍ତ୍ତମାନ ଟାଇଟ୍ ହେଇଗଲା ଯେତେବେଳେ, ତ ୟାକୁ ବି ମୁଁ କ'ଣ କରିବି, ୟା ଭିତରୁ ବାହାର କରିନେବି ଥରେ। ତ ଏବେ ଆପଣମାନେ ଏଟାକୁ ଟାଣି ନେବେ, ତ ଏଇଟା ଟାଇଟ୍ ହେଇଗଲା ଆଉ କଟ୍ ମଧ୍ୟ ହେଇଗଲା। ଏବେ ଯେଉଁ ଲାଷ୍ଟରେ ଯେଉଁ ଫର୍ଷ୍ଟ ଇଏଟା ଅଛି, ଆପଣମାନେ ଗୋଟେ ଥର ଏମିତି ଆଉ ଟିକେ ଏଇଟା ଟାଇଟ୍ ରହିବା ପାଇଁ, ମାନେ ପ୍ୟାଟର୍ନଟା ନ ଖୋଲିବା ପାଇଁ ଗୋଟେ ଥର ଏମିତି ଲକ୍ ମଧ୍ୟ କରିପାରିବେ। ଜଷ୍ଟ ଖାଲି ମୁଁ ଦେଖାଉଛି ଆପଣଙ୍କୁ, ଏମିତି ଜଷ୍ଟ ଖାଲି not ଗୋଟେ ଦେଇଦେବେ। ଠିକ୍ ଅଛି, ତାକୁ କ୍ଲୋଜ୍ କରିବା ପାଇଁ। ବର୍ତ୍ତମାନ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା ମୋର ବେସିକ୍ ଷ୍ଟିଚ୍ଟା। ୟାକୁ ଏବେ ଆମେମାନେ କଟ୍ କରିନେବା। ତ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଏଇଟା ମୋର ଯେଉଁ ଫ୍ଲାୱାର ବୁକେ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ ଏଇ ଯେଉଁ ଦେଖିପାରୁଥିବେ ରୋଜ୍ ଆଉ ଏଇଟା। ତ ଆଜି ତ ଆମେମାନେ ଶିଖିନେଲେ ୟା ପାଇଁ ଆମେମାନେ କେମିତି କରିବା ଆମର ଲିଫ୍ ପ୍ୟାଟର୍ନଟା। ଠିକ୍ ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଶୋ କରିବି ଆପଣମାନେ କେମିତି ଏଇ ଯେଉଁ ପ୍ୟାଟର୍ନଟା ବନେଇ ପାରିବେ, ମାନେ ରୋଜ୍ର। ଠିକ୍ ଅଛି। ଆଉ କରିସାରିଲା ପରେ ଆପଣମାନେ ଏଇଟା ଗ୍ଲୁ ସାହାଯ୍ୟରେ ହେଉ କିମ୍ବା ଷ୍ଟିଚ୍ କରିକି ଆପଣମାନେ ଜଏଣ୍ଟ କରିପାରିବେ। ଠିକ୍ ଅଛି। ତ ହୋପ୍ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଟ୍ୟୁଟୋରିଆଲଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଏଇ ଛୋଟିଆ ଟ୍ୟୁଟୋରିଆଲଟା ମୋର ଆଜିର ଭଲ ଲାଗିଲା ଆପଣମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇସବୁ ବେସିକ୍ ଷ୍ଟିଚ୍ ଶିଖିବା ପାଇଁ। ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି।